ଖାଇବା ପିଇବା ସବୁ ମୋ ରେସିପି ସେଇଟା ୟା ଦେହରେ କାହିଁ ହଉଛି ଭୂତ ଭଳିଆ। ମୁଁ ଲଙ୍ଗ ଫର୍ମାଟ୍।
ମୁଁ ଦେଖେଇଲି, ପୁଣି ଏଟା ଦେଖେଇଲି।
Ah, oh, too yummy. Taste ମାନେ। Hey guys, hello everybody, welcome or welcome back to this channel. ନମସ୍କାର, ଜୟ ଜଗନ୍ନାଥ. Hope you all are doing great. ତ ଆଜି ମୁଁ ଯାଉଛି ଘରକୁ। Packing is all done. ମୁଁ ଦୁଇଟା ବ୍ୟାଗ୍ ପ୍ୟାକ୍ କରିସାରିଛି। ଆଉ କେବଳ ସିକୁନ ଆଉ ଲିଟିଲକୁ ଜଣାଅଛି କି ମୁଁ ଯିବି ବୋଲି। ଆଉ ମାମା, ଆଣ୍ଟି ବି ଅଛି। ଆଣ୍ଟିର ରାମନବମୀ ଡ୍ୟୁଟି ପଡ଼ିଛି ଭଦ୍ରକରେ, ତ ଆଣ୍ଟି ଆଉ ନିଶାନ ବି ଅଛନ୍ତି ସେଇଠି। ଆଉ 2 ଡେଜ୍ ବ୍ୟାକ୍, 2 ଡେଜ୍ ନୁହେଁ, ମେ ବି ପହରଦିନ, 2 ଦିନ ପୂର୍ବରୁ ଲିଟିଲ୍, ସିକୁନ ଆଉ ନିଶାନ ଆସିଥିଲେ। ଯଦି ଆପଣ ସର୍ଟସ୍ ଚେକ୍ କରିନାହାନ୍ତି, ଜଲ୍ଦି ଯାଇକି ଚେକ୍ କରନ୍ତୁ। ଆଉ ହଁ, ମୁଁ ଏଇଟା ଲଙ୍ଗ୍ ଫର୍ମାଟ୍ରେ କହିନି। We were in the front page of our local newspaper. Local ମତଲବ ସମ୍ବାଦ ନ୍ୟୁଜ୍ ପେପର ଆପଣ ଜାଣିଥିବେ। And do let me know ଯେଉଁମାନେ ବି Sunday 22nd March 2026ର ନ୍ୟୁଜ୍ ପେପରରେ ମୋତେ ଦେଖିଛନ୍ତି। ସୋ ମୁଁ ଲଙ୍ଗ୍ ଫର୍ମାଟ୍ରେ କହିନଥିଲି ୟା ବିଷୟରେ। ସୋ ଗୋଟେ ଆର୍ଟିକଲ୍ ଥିଲା ଫ୍ରଣ୍ଟ ପେଜ୍ରେ, there was ଦିଗ୍ଦର୍ଶୀ's picture. ଆଉ 8 ନମ୍ବର ପେଜ୍ରେ ନବରସ କରିକି ଯେଉଁଟା ନବରସ ତାଙ୍କର ଆର୍ଟିକଲ୍ ଯେଉଁଟା ବାହାରୁଥିଲା ପୁରା ଅବାଉଟ୍ ଆର୍ଟିଷ୍ଟ, ତ ତା ଦେହରେ 8 ନମ୍ବର ପେଜ୍ରେ there was our story. It's a like big thing for me. ବହୁତ ଦିନ ହେଲା ବାହାରି ନଥିଲା। ଲାଇକ୍ ଯେତେବେଳେ ମିସ୍ ଓଡ଼ିଶା ଆଉ next top model just winning, ମାନେ ଜଷ୍ଟ ଫିନାଲେ ସରିଥିଲା, ଆଉ ଯେହେତୁ ତାର ୱିନର୍ ହିସାବରେ ହିଁ ନାଁ ରିଲିଜ୍ ହେଇଥିଲା ଇନ୍ the year 2021। ହଁ, ବାସ୍ ସେଇ ନ୍ୟୁଜ୍ରେ କ'ଣ ଥିଲା କି, sorry for the background noise, ସେଇ ନ୍ୟୁଜ୍ରେ କ'ଣ କ'ଣ ଥିଲା କି ଏଇ ସ୍ପେସିଫିକ୍ କମ୍ପିଟିସନ୍ର ୟା ଫିର୍ ପ୍ୟାଜେଣ୍ଟର ୱିନର୍ ହେଲେ ଇଏ ଭଦ୍ରକର ଝିଅ, ଯାହା ବି। କିନ୍ତୁ this article was about ମୋର ଏଣ୍ଟାୟର ଜର୍ଣ୍ଣିର ଷ୍ଟୋରି। ତ ଫିର୍ କିଏ ଦେଖିଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯିଏ ନ ଦେଖିଛନ୍ତି, ଯାଇକି ଚେକ୍ କରନ୍ତୁ, ଆପଣଙ୍କୁ ନିହାତି ମିଳିଯିବ ରବିବାର ଦିନର ସମ୍ବାଦ ପେପରରେ, ୱାଓ, 22nd of March 2026। ଆଉ ନବରସ ଯେଉଁ ଆର୍ଟିକଲ୍ ଅଛି, ସେଇ ସେକ୍ସନରେ 8 ନମ୍ବର ପେଜ୍। ଓକେ, ଫାଇନ୍। ହଁ, ତ ଏବେ ଆମେ ଯାଉଛୁ ଘରକୁ। ଆଣ୍ଟି ଆଉ ମାମା ମୋତେ କଲ୍ କରିଥିଲେ ପଚାରିବା ପାଇଁ କି ଆଜି ଆସିବୁ କି ନାହିଁ, କାହିଁକି ନା ରାମନବମୀ ବି ଅଛି, କାଲି ଅଶୋକାଷ୍ଟମୀ ଅଛି, ଆଉ something good is waiting for me. I let you know once I reach. ହଁ, ତ ମାମା ବହୁତ ସାରା ବାହାନା କରିକି ଏଟା ସେଟା ସେଟା ସେଟା, ତୁ ଆସିଲେ ଏଇ ଖାଇବା ବନା ହେବ, ସେଇ ଖାଇବା ବନା ହେବ, ଆଉ ହେଉଛି ତୁ ଆସିଲେ କାଲି ପୂଜା ହେଇଥାନ୍ତା ଅଶୋକାଷ୍ଟମୀର, ତ ରାମନବମୀ ବି ଅଛି। କିନ୍ତୁ ମୁଁ ମୋଷ୍ଟଲି ମନା କରିଦେଇଥିଲି। ଆଉ ଏବେ ବି ମୁଁ ଆଣ୍ଟି ଆଉ ମାମାକୁ ମନା କରିକି ହିଁ ରଖିଛି କି ମୁଁ ଯିବିନି ବୋଲି। ବାପାଙ୍କୁ ବି ମନା କରିଦେଇଥିଲି କାଲି। ମୁଁ ୱେଟ୍ କରିଥିଲି, ମୋର ଯେଉଁ ଟିକେ ରିସର୍ଚ୍ଚ ବଗେରା ବାକି ଥିଲା ଅବାଉଟ୍ ମାଇ ଆସାଇନମେଣ୍ଟ। କେଉଁଥିର ଆସାଇନମେଣ୍ଟ କହିବି ନା କହିବିନି, ନେକ୍ସଟ ଭ୍ଲଗ୍ରେ କହିଦେବା, ଏବେ କହିବାନି କି I am doing something, like I am studying something ଯାହାର ଆସାଇନମେଣ୍ଟ ସବମିସନ୍ ଏଇ ମାସ ଲାଷ୍ଟକୁ ଅଛି। ଏକ୍ସଟେଣ୍ଡ ହେଇପାରେ ମୋଷ୍ଟଲି, ଯଦି ନ ବି ହୁଏ, I should be prepared enough with my assignment. ତ ତା ପାଇଁକି ମୋତେ କ୍ୱେଶ୍ଚନ୍ସ ମିଳୁନଥିଲା। Once I accumulated all the things, ଆହୁରି ବି ବହୁତ ସାରା ଜିନିଷ, ପ୍ରିଣ୍ଟ ଆଉଟ୍ସ ବଗେରା କିଛି କିଛି ବାହାର କରିବାର ଅଛି, ବହୁତ ସାରା ତାମଝାମ ଅଛି, but still we are like prepared enough କି ଆମେ ସେଠି ଯାଇକି ବସିକି ଲେଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଘରକୁ ଯାଇକି ଲେଖିଲେ ବି। ତା ସହିତ ଆହୁରି ବି ବହୁତ ସାରା ଜିନିଷ ଅଛି। ହଁ, ଆଉ ଗୋଟେ ମୋର ଯେଉଁ ପୁରୁଣା ଫୋନ୍ ଥିଲା ସେଇଟା, ଯେହେତୁ ଏଇଟା ନ୍ୟୁ ଫୋନ୍ ଯେଉଁଟାରେ ମୁଁ ରେକର୍ଡ଼ କରୁଛି ଏବେ, ତ ମାମାକୁ ପୁରୁଣା ଫୋନ୍ ନେବାର ଥିଲା। ମାମାର ଯେଉଁ ପ୍ରିଭିୟସ୍ ଫୋନ୍ ଥିଲା, ସେଇଟା ବହୁତ ହି ଖରାପ ହେଇଗଲାଣି। ତ ହଁ, ବାସ୍ ଦେନ୍ ବହୁତ ଦିନ ହେଲା ମୋର ଏଡ଼ିଟିଂ ସରୁ ହିଁ ନାହିଁ, କାହିଁକିନା କାମ ପାଠପଢ଼ାରୁ ଟାଇମ୍ ତ ମିଳିଲେ ହିଁ ମୁଁ ଏଡ଼ିଟ୍ କରିବି। ଆଉ ଯେହେତୁ ସେଇ ଭିଡ଼ିଓଜ୍ ଗୁଡ଼ାକ ଏବେ ଆସିବା ଦରକାର ନାହିଁ, ସେଇଟା ଅଫିସିଆଲ୍ ଚ୍ୟାନେଲରେ ଆସୁଛି, ଯେଉଁଟାକି ଆମର ରିଲିଜ୍ ହେବ ମୋଷ୍ଟ ପ୍ରୋବାବଲି 2027 या फिर 2028ରେ। ମୁଁ 2024ରୁ ରେକର୍ଡ଼ କରୁଛି, so it's a great suspense that have been created by me for all of you guys. I know I cannot, I just can't publish all of that. ଏବେ ସେୟାର କରିହେବନି, ତ ସେଇଥିପାଇଁ କି you have to wait. କିଛି ଟାଇମ୍ ୱେଟ୍ କରିବାକୁ ପଡ଼ିବ, ତାପରେ ଯାଇକି ହଁ, ମୁଁ ଅଫକୋର୍ସ ବେଶୀ ଟାଇମ୍ ଦେବିନି। 2028 is the last deadline. ଆଉ ବହୁତ ସାରା ଭିଡ଼ିଓଜ୍ ଅଛି ଯେଉଁଟାକି ଏଡ଼ିଟ୍ କରିକି ସିଡ୍ୟୁଲ୍ କରତେ ପଡ଼ୁଛି, କାହିଁକି ନା ସେଗୁଡ଼ା ଆର ଫୋନ୍ରେ ଅଛି। ଆଉ ଆପଣମାନେ କହିବେ କି ଟ୍ରାନ୍ସଫର୍ ତ କରିହେବ। ୟା, ଟ୍ରାନ୍ସଫର୍ କରିହେବ, କିନ୍ତୁ ରିଜନ୍ ହେଲା ଏଇଆ କି ଏଡ଼ିଟ୍ ଯେଉଁ ହେଇଛି, ମାନେ ପୁରା ର କ୍ଲିପ୍ସ ବି ଅଛି, କିନ୍ତୁ ମୁଁ ଅଲରେଡ଼ି ତା ଦେହରେ ଟାଇମ୍ ଲଗେଇକି 20-30% ଏଡ଼ିଟ୍ କରିଦେଇଛି। ଏବେ ଖାଲି ସବୁ ଯାକ ଭିଡ଼ିଓଜରେ 70%, 60% ୟା ଫିର୍ 80% ଏମିତି ବାକି ଅଛି, ମାନେ ଏଡ଼ିଟ୍ ହେବା। ତ କାଲି ଗୋଟେ ଦିନରେ ମୁଁ ଟ୍ରାଏ କଲି ତିନି ତିନିଟା ଭିଡ଼ିଓ ଲଙ୍ଗ୍ ଫର୍ମାଟ୍ ବାଲା ଏଡ଼ିଟ୍ କରିବାକୁ। ଦୁଇଟା ଅଲରେଡ଼ି ସିଡ୍ୟୁଲ୍ କରିଦେଇଛି, ଆଉ ବାକି ଗୋଟେ ସିଡ୍ୟୁଲ୍ ହେଇନି। ସେଟା ଅପଲୋଡ଼ ବି ହେବ, ସିଡ୍ୟୁଲ୍ ବି ହେବ। ଆଉ ବାକି ମୋ ପାଖରେ ଚାରିଟା ଅଛି ମେଜର ଭିଡ଼ିଓଜ୍, ଯେଉଁଟାକୁ ମୋତେ ଖାଲି କରିକି ମାମାକୁ ଫୋନ୍ ଦେବାକୁ ପଡ଼ିବ। ତ ହଁ, ବହୁତ ହି ହେଭି ଟାସ୍କ ଅଛି ଏବେ ମୋ ପାଖରେ। Let's just get it done. Assignment submission B, video editing ବି। ଆଉ ଯେହେତୁ ମୁଁ ଘରକୁ ଯାଉଛି, ଅଫକୋର୍ସ ହଷ୍ଟେଲରେ ମୁଁ ତ ଭ୍ଲଗ୍ ବନାଏନି, ମାନେ ତୋଷାଲି ଥିଲା ସେଥିପାଇଁ ବନା ହେଉଥିଲା, କିନ୍ତୁ ସେମିତି କିଛି ହ୍ୟାପେନିଂ ହୁଏନି। ମୁଁ ଟ୍ରାଏ କରେ, ମୁଁ ଭାବେ ବହୁତ କି ମୁଁ ମୋର ଏଭ୍ରିଡେ ରୁଟିନ୍ ସେୟାର କରିବି, ଷ୍ଟଡି ରୁଟିନ୍ ସେୟାର କରିବି, ଯାହା ବି, କିନ୍ତୁ ତାପରେ ମୁଁ ଭାବେ it's not so aesthetic. ମୋ ରୁମ୍ ବହୁତ ହି ବିଖରା ବିଖରା ହେଇକି ଅଛି। ଆଉ ହଁ, ବାସ୍ ମୁଁ ବସିଯା, ମୁଁ ଥକିଗଲିଣି, ଝାଳ। ନା ନା, ଏଇଠୁ କହିବା ଲାଇଟିଂ ଭଲ ଆସୁଛି, ମେହନତ। ଓକେ, ତ ଅଛି, ମୁଁ କ'ଣ କହୁଥିଲି? ହଁ, ମୁଁ ଭାବେ କି ଡେଲି ରୁଟିନ୍ ରେକର୍ଡ଼ କରିବା ପାଇଁ, କିନ୍ତୁ ହେଇପାରେନି ଅନଫର୍ଚୁନେଟଲି। ବଟ୍ ଯେହେତୁ ମୁଁ ଘରକୁ ଯାଉଛି, I have a lot of content planned. Shorts ହଉ କି ଲଙ୍ଗ୍ ଫର୍ମାଟ୍ ହଉ, ମୋତେ ବହୁତ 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 ସାରା ରେକର୍ଡ଼ କରିବାର ଅଛି, କାହିଁକିନା ମୁଁ ବହୁତ କମ୍ ଦିନ ପାଇଁ ଯାଉଛି, 4-5 ଦିନ ପାଇଁ କି। ତାପରେ ମୁଁ ପଳେଇ ଆସିବି। ଆଉ ମୁଁ ଆସିବା ପରେ ନେକ୍ସଟ 1 ୟା ଫିର୍ 2 ମନ୍ଥ ପାଇଁକି ଚାଲିଥିବ କଣ୍ଟେଣ୍ଟ, ବ୍ରେକ୍ ବି ହେବନି କଣ୍ଟେଣ୍ଟରେ। ଆଉ ଆପଣମାନେ ଦେଖି ବି ପାରିବେ ରେଗୁଲାରଲି ଏଭ୍ରି ସଣ୍ଡେ, ୱିକ୍ ଡେଜ୍ରେ ବି ଆମର ସର୍ଟସ୍ ଯାଉ ହିଁ ଥାଏ, at least three shorts per week. ତ କାମ ଚାଲିଥିବା ଦରକାର, କାହିଁକିନା ମୋ ପରୀକ୍ଷା ଆସୁଛି ଆଉ ସେଇ ଟାଇମ୍ରେ ମୁଁ କିଛି ରେକର୍ଡ଼ କରିବିନି। ଆଉ ମୋଷ୍ଟଲି ବହୁତ ଜଣଙ୍କୁ ଏମିତି ଲାଗେ କି ମୁଁ ଘରେ ହିଁ ରହୁଛି, ଯେହେତୁ ଅଫକୋର୍ସ ଯିଏ ମୋତେ ସବୁବେଳେ ଭ୍ଲଗ୍ରେ ଦେଖିବ କି ମୁଁ ଘରେ ହିଁ ଅଛି, ମାନେ ଘରବାଲା ଭ୍ଲଗ୍ ବନୁଛି କଣ୍ଟିନ୍ୟୁଅସ୍, ତ ସମସ୍ତେ ଭାବିବେ କି ମୁଁ ଘରେ ହିଁ ଅଛି। କିନ୍ତୁ ନା, ମୁଁ ଘରେ ନାହିଁ। ମୁଁ ଯେବେ ଘରକୁ ଯାଏ, ବହୁତ ସାରା କଣ୍ଟେଣ୍ଟ ବନେଇଦିଏ। ବାପରେ, it's been 10 minutes since I am talking. Okay, ମୁଁ ଯେବେ ଘରକୁ ଯାଏ, ବହୁତ ସାରା କଣ୍ଟେଣ୍ଟ ବନେଇଦିଏ। ତାପରେ ଯେତେ ବାପସ ଆସେ, ମୁଁ ସେତେବେଳେ ଗୋଟେ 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 ଏଡ଼ିଟ୍ କରିକି ପକେଇ ଚାଲିଥାଏ until I go back home again. ତ ହଁ, ସେଇଭଳିଆ କି କିଛି ଚାଲେ। କିନ୍ତୁ ଏବେ ଲେଟ୍ ହେଉଛି, ଆମେ ଯିବା ତ ଇଏ ଘଣ୍ଟା ଘୁରିଯିବ। ଓକେ, 2ଟା 10 ହେଲାଣି। ମୁଁ ଏବେ ବାହାରିବି ବସ୍ ଷ୍ଟପ୍କୁ, ତାପରେ ଯାଇକି ପହଞ୍ଚିବି। କେବଳ ଲିଟଲ୍ ଆଉ ସିକୁନ ଜାଣିଛନ୍ତି ମୁଁ ଆସୁଛି ବୋଲି, ଆଉ ସମସ୍ତଙ୍କୁ ମନା କରାହେଇଛି, because it's a surprise for them, of course. ମାନେ Digdarshi would not breathe without surprising everybody. I don't know, I just like doing it. So let's just go. So let's just go. Uh-oh.
2,000 years later.
ଦିଅନି, ମୁଁ ଟର୍ଚ୍ଚ ପକେଇକି କିଛି ଗୋଟେ କହିଦିଏ।
ହାଇ, ମୁଁ ଆସିକି ପହଞ୍ଚିଗଲି ଘରେ, କିନ୍ତୁ ସରପ୍ରାଇଜ ବେକାର ହେଇଗଲା। ଯେହେତୁ ବର୍ଷା ହେଉଥିଲା, ପାଣି ପୁରା ଭରିକି ଥିଲା, ତ ମୋତେ ଲାଷ୍ଟକୁ ଜଣେଇବାକୁ ପଡ଼ିଲା। ତ ମୋ ବାପାଙ୍କୁ କହିଲି, ବାପା ଯାଇକି ନେଇକି ଆସିଲେ ମୋତେ। ବାପା ଏଠି ବସିଛନ୍ତି। ମୁଁ ଏଇ ଗୋଟେ କରିଥିଲି ନା, ଯୋଗୁଁ ମୋତେ ନେଇକି ଆସିଲେ ଏଠି। ମୁଁ ଆଉ ପାୱାର କଟ୍ ବି ହେଇଛି। ଆଉ ମାନେ ମୁଁ ଯେତେବେଳେ ଚଢ଼ିଲି ବସ୍ରେ, ସେତେବେଳେ ଖରା ହେଉଥିଲା, କିନ୍ତୁ ତାପରେ ଏତେ ଜୋରସେ ବର୍ଷା ହେଇଥିଲା, ଏଠି ସବୁ ଗଛପତ୍ର ଭାଙ୍ଗିକି ପଡ଼ିଛି ଡାଳ। ଆଉ ବାକି ଏଭଳିଆ ଅନ୍ଧାରରେ ମୁଁ କ'ଣ ଭିଡ଼ିଓ ବନେଇବି? କିସଟା ବନେଇବି ମୁଁ?
ଏଇଟା ସରି, ଏଇଟା ଖୋଲିଛି।
ମୁଁ ଯାହା ଯାହା ବି ନେଇକି ଆସିଲି, ଗୋଟେ ଗୋଟେ ଖୋଲିକି ଟ୍ରାଏ କରୁଛନ୍ତି। ବାବା, ତୁମେ ସିଆଡ଼େ କାହିଁ ବୁଲେଇଦେଲ? ଦେଖାଅନି। ଏଇଠି ବାପା ମାମା ବସିଛନ୍ତି। ଆଉ ହଉଛି ଏଠିକି ସନ୍ଧ୍ୟା ଦିଆ ହେଇଛି, କିନ୍ତୁ କରେଣ୍ଟ ନାହିଁ, ଘଡ଼ଘଡ଼ି ମାରୁଛି।
ମୁଁ ପଢିବା ପଙ୍ଗା ନା ବଦଲା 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 ବଦଲା।
କାହିଁ ଏମିତି ହଉଛ? ସେଟା ଗାଠିଆ ନା, ପୁରା ଫାଡ଼ିଦେଲେ କି?
ବାତ୍ୟା କଣ ଏଟା? ପ୍ରପୀଡ଼ିତ ଲୋକ, ବାତ୍ୟା ପ୍ରପୀଡ଼ିତ।
ଆମର ଯେତେବେଳେ ସାଇକ୍ଲୋନ୍ ପଢ଼ା ହଉଥିଲା, ସେତେବେଳେ ଓଡ଼ିଶାର ଏକ୍ଜାମ୍ପଲ୍ ଦିଆଗଲା। ସେଇ କ୍ଲାସଟା ମୁଁ ଲାଇଭ୍ ଆଟେଣ୍ଡ କରିନି, ମାନେ କ୍ଲାସ ରୁମ୍ରେ ସେତେବେଳେ ବସି ନଥିଲି, ହେଲା।
ସେଇଟା ହଉଛି ପମ୍ପକିନ୍ ହବା କଥା ଆଉ ଲାଉଟା ହଉଛି
ନା, ଖାଲି କଖାରୁ।
ହଁ, ହେଲା, ତୁ ଚୁପ୍ ରହ।
ଖାଲି କଖାରୁଟା ହଉଛି ପମ୍ପକିନ୍, ବୋଇତି କଖାରୁଟା ହଉଛି।
ହଉ, ତୁ ଅପସନ୍ କହ ମତେ, ମୁଁ କହୁଛି କୋଉଟା ଖାଇବି। ବାସ୍, ସେ ନାଚିଲାଣି କାହିଁ ଏମିତି? This is not something special, it's a very common thing, ହେଲା। Just don't treat this thing as very special, act normal.
ମତେ କହୁଥିଲା ଇଂଲିଶରେ କହ।
କିଏ ଇଂଲିଶ?
ବୁଝିଲୁ କହ। ଦିଦି ତ ଇଂଲିଶ କହିଲା। ସେ ପୁରା ଓଡିଆ ମିଡିୟମ ପିଲା, ମୋ ସାଙ୍ଗରେ ଇଂଲିଶରେ
ନା, ସେ କହିଲା ଏଇ ନାଚିବାଟା ଅଧିକ ସ୍ପେଶାଲ ନୁହେଁ।
ନାଚିବାଟା ନା ତ, ନାଚିବାଟା ତ ମୁଁ କହିଲିନି।
ଆକ୍ଟ।
ହେଲା। ତାପରେ ଗୋଟେ କରିବା ଆଉ।
ହଁ, କ'ଣ ପାଇଁ ଚିଠା ହେଲା ଆପଣଙ୍କର?
ମୋମୋ ପାର୍ଟି।
ଆଚ୍ଛା, ଏତେ ଦିନ ପରେ, ଏତେ ଦିନର ଅକ୍ଳାନ୍ତ ପରିଶ୍ରମ, ରିକ୍ୱେଷ୍ଟ ପରେ ମୋମୋ ପାର୍ଟି ପାଇଁ ଆଜି ଫାଇନାଲାଇଜ ହେଇଗଲା। ମିନିଷ୍ଟର ଆମର ରାଜି ହେଇଗଲେ।
ଏଇ ଫଟୋଟା କୋଉଠି?
ମୁଁ ଛାଡ଼ିନି ଏଇଟା, ମତେ କିଏ ଗୋଟେ ଲିଟିଲ ନା ସିକୁନ ପଠେଇଥିଲା, ଏଇଟା ଏଡିଟ୍ କରିକି, ଏଇ କୋଲକାତାର ନିକୋ ପାର୍କ।
ହଁ, ଏଇଟା ନିକୋ ପାର୍କ।
ହଁ।
ଆଗ ପିତା ପାଣି।
ହଁ, ଆଗେ ଦଉଥିଲା, କିନ୍ତୁ ମୁଁ ଟିକେ ପାଣି ପିଇକି ତାପରେ ମୁଁ ପିଉଛି ନା, ତୁ ରେକର୍ଡ କର, ମୁଁ ପିଉଛି।
ଏଇଟା। ସେ ଇଏ।
ବହୁତ ଦିନ ହେଲା ପିଇନି, ଆଗରୁ ସବୁବେଳେ ଡେଲି ପିଏ ନା। ଏତେ କଣ ପଡୁଛି? ହେମିତି ନୁହଁ ନିଶା, ବ୍ଲଗ ଚାଲିଛି ବାବା। ଯୋଉ କଣ କଣ ପଡୁଛି?
ତା ଦେହରେ ଅଛି ବାସନ ପତ୍ର, ବାସନ ପତ୍ର, ସିଙ୍ଗଡ଼ାହାରା ପତ୍ର ଆଉ ତୁଳସୀ।
ଆଚ୍ଛା।
ଆଉ ମୁଁ ଏଇଟା ଇଏ ପତ୍ର ପକେଇଛି, ସେଟା କୁହା
ପାଟ୍ରା।
ନାଇଁ, ବାସ୍ନା ପତ୍ରଟା ନା।
ଓ, ସେ ଯୋଉ ଇଏ।
ଏଇ ତିନିଟା ଖାଇଲେ ଗଳା ରୁଦ୍ଧ।
ଯୋଉ ୟା ଦେହରେ ପଡେ ତ, ଚାଉଳରେ ପଡେ ତ।
ହଁ, ଭାତରେ ଯୋଉଟା ପଡେ, ଅନ୍ନପୂର୍ଣ୍ଣା।
କିନ୍ତୁ ଲାଭ ନାହିଁ, ସିଏ ବାସ୍ନା କାଟିଦବ। ଇଏ ଯେହେତୁ କଡ଼ବା ପିତା, ତା ବାସ୍ନା କାଟିକି ଥୋଇଦବ।
ଟେଷ୍ଟ ଲାଗୁଛି ନା ନାଇଁ?
ଆ ଓ, ତୁ ୟମି ଟେଷ୍ଟ ମାନେ।
ଆଉ ଟେଷ୍ଟ ବି ହେଇଯିବ ତ?
ହଁ, ହେଇଯିବ।
ଓନିଅନଟା
ଆପଣଙ୍କୁ କେମିତି ଲାଗୁଛି?
ଦେଖିଦେ, ଯଦି ନ ହବ ଆଣିବ।
କେଜି ମାନେ 250 ଗ୍ରାମ ହେଲେ ବି ଚଳିଯିବ।
ଟିକେ ଦେଖିଦେବୁ। ପନିର କେତେ ଆସିବ? ଆସିବ 250।
300 ହେଇଗଲା ବାବା। ଟୁ ଟେଷ୍ଟି, ବହୁତ ଟେଷ୍ଟି।
Tasty, tasty.
ଏମିତି ନୁହେଁ, ଏମିତି ନୁହେଁ।
Tasty, tasty.
ଏମିତି ନୁହଁ, ହଁ, ଏଇଭଳିଆ, ହଁ।
Tasty, tasty, tasty.
Onion ଆସିବ ତାହେଲେ?
ଟେଷ୍ଟି। Tasty, tasty, tasty.
ମତେ କାହିଁ ଲାଗୁଛି ଏଇ ବ୍ଲଗଟା ବହୁତ ଲମ୍ବା ହେଇଯିବ, ତ ଆମେ ଆଚ୍ଛା, ସଜେଷ୍ଟ କର ଯେତିକି ଜଣ ଅଛ। ମୁଁ ଭ୍ଲଗ୍ରେ ୟାର ମାନେ ଯେତିକି ବନାବଟ, ଖାଇବା ପିଇବା ସବୁ, ମୋମୋ ରେସିପି ସେଇଟା ୟା ଦେହରେ କାହିଁ ଏମିତି ହଉଛି ଭୂତ ଭଳିଆ। ମୁଁ ଲଙ୍ଗ ଫର୍ମାଟ୍ ଭ୍ଲଗ୍ରେ ପକେଇବି ନା ଆଉ ଗୋଟେ ସର୍ଟସ୍ ବନେଇଦେବି?
କୁନିଆକୁ ଫୋନ୍ ଏବେ।
ଠିକ୍ ଅଛି।
ଓକେ, ବାଏ। କିନ୍ତୁ ମୁଁ ଟିକେ ଟିକେ ବନେଇବୁ।
ରାତି ପାଇଁ।
ଏଠି ଆମର କ'ଣ?
ଏଇଟା ମୋମୋ ଚଟନି ପାଇଁକି ବନା। ମୋ ମୁହଁ କାହିଁ ଦେଖାଉନି?
ମୁହଁ ଦେଖା ହବ କି?
ହଁ, ମୋ ମୁହଁ ବି ଦେଖାହବ ନା। ତ ମତେ ପଚାର, ମୁଁ ଯେତେବେଳେ କହିବି ମୋ ମିଶା ପଛ ପଛ ମା ପଛ, ଆଗକୁ ଆଗକୁ।
ଆରେ ଦେଖ, ତୋ ମୁହଁ ଦେଖା ହେଲା ବେଳେ ଏଟା ଦେଖାଉନି, ଏଟା ଦେଖାଲା ବେଳେ ଏଟା ଦେଖା।
ହଁ, ସେଟା ଥରେ ଦେଖିବୁ, ତାପରେ ମୁହଁ ଦେଖିବୁ, ତାପରେ ଏଟା ଦେଖିବୁ, ତାପରେ ମୁହଁ ଦେଖିବୁ।
ନେ, ମୁହଁ ଦେଖେଇଲି। ପୁଣି ଏଟା ଦେଖେଇଲି।
ଆରେ ପାଗଳ, ରହିଯା, ସେ ମତେ ଦେଖ, ମୋ ମୁହଁ ଦେଖା।
ହଁ, ତ କ'ଣ ହଉଛି?
ଏଟା ହଉଛି ମୋମୋ ଚଟନି ପାଇଁକି ବତୁରା ହଉଛି ୟାକୁ ଟମାଟୋ ଆଉ ରେଡ୍ ଚିଲି।
ଓକେ, ଦେଖିପାରୁଛନ୍ତି।
ୟେସ୍, ରିପୋର୍ଟର ଆମର ନିଶାନ ଅଛନ୍ତି।
ଖାଲି କାଟି କାଟିକି ପକା ହଉଛି। ଇଆଡ଼େ ଗ୍ୟାସ୍ ଚାଲିଛି।
ୟା ଦେହରେ ଅଛି ଏଟା।
ଲଙ୍କା ବି ରହୁଛି।
ଲଙ୍କା ବି ବହୁତ ସାରା ଅଛି, ଯୋଉଟା ସ୍ପାଇସି ଚଟନି ଏକଦମ ବନା ହବ ଯେମିତି ପୁରା ମୋମୋ। ଆଉ ଛୁରୀରେ ଧାର ନାହିଁ, ଜବରଦସ୍ତି ଏମିତି କିଛି କିଛି କଷ୍ଟ ପଡୁଛି, ତାପରେ ଯାଇକି ହଉଛି। ତୁ ପୁରା ଗଳେଇ ଦଉଛୁ, ଏଠି ପଛକୁ ଯାଉନୁ।
ଦେଖନ୍ତୁ ସେ ଭାଇମାନେ, ସେ ଭଉଣୀମାନେ, ଦେଖ, ବହୁତ କଷ୍ଟରେ, ବହୁତ ମାନେ ବହୁତ ବହୁତ କଷ୍ଟରେ କରିଛନ୍ତି। ପ୍ଲିଜ ଟିକେ ସବସ୍କ୍ରାଇବ ଆଉ ଲାଇକ୍ଟା କରିବେ। ଯଦି ନ ସବସ୍କ୍ରାଇବ ଆଉ ଲାଇକ୍ କରିବେ, ୟାଙ୍କ ମନଟା ଟିକେ ପୁରିବନି। ବହୁତ କଷ୍ଟ ରହୁଛି ନା। ପ୍ଲିଜ ପ୍ଲିଜ କରିବେ।
ଟିକେ ଦୂରକୁ କରନ୍ତୁ ନା, ଆପଣଙ୍କ ଗାଲଟା ଖାଲି।
ଆପଣ ଯଦି କରିବେ ସବସ୍କ୍ରାଇବ ଆଉ ଲାଇକ୍, ମୁଁ ଆପଣଙ୍କ ପାଖରେ ଚିର ପ୍ରକୃତ ହେବି।
ପ୍ରକୃତ, ଉପକୃତ।
ଆଚ୍ଛା, ଚିର ଉପକୃତ।
ପ୍ରକୃତ।
ଏଇ ଦେଖନ୍ତୁ, ଏଇ ପଡ଼ିଲା କ'ଣ?
ଏଟା ଆଗେ ଧୁଆ ହବ, ତାପରେ ପଡିବ।
ଆପଣ ଯଦି କରିବେ ଲାଇକ୍ ସବସ୍କ୍ରାଇବ, ଆମେ
ପ୍ରକୃତ କରିଦେଲା ସିଏ। ବାସ୍, ଏଟା ଏମିତି ରହିଲା। ତାପରେ ଆମେ ୟା ଦେହରେ ଢାଙ୍କଣା ମାରିଦେବା, ତାକି ଆମର ସେଭ୍ ହବ ଫୁଏଲ, ତାକି ଆମର ଫୁଏଲ ସେଭ୍ ହବ। କ'ଣ ପାଇଁ ବନ୍ଦ କରିବା ଦରକାର ନାହିଁ। କ'ଣ ପାଇଁ? କାହିଁକିନା LPG shortage. ମୁଁ ଜାଣିନି, ବ୍ୟାକଗ୍ରାଉଣ୍ଡରେ ଏତେ ସାରା ନଏଜ୍ ଚାଲିଛି, କାହିଁକିନା ଘରେ 10 ଜଣଙ୍କର 10ଟା ପାର୍ଟି ଚାଲିଥାଏ। ତ ପ୍ଲିଜ୍ ବେୟାର ୱିଥ୍।
ଆଉ ଛୋଟିଆ ଟିକେ ବ୍ରେକ୍ ପରେ ଦେଖା ହବ ସାଙ୍ଗମାନେ। ସେଥିପାଇଁ କୁଆଡ଼େ ଚ୍ୟାନେଲ ମାନେ ଚ୍ୟାନେଲ ବ୍ୟାକ୍ ଫ୍ୟାକ୍ କରନ୍ତିନି। 1 ମିନିଟ୍, ଗୋଟେ ବ୍ରେକ୍ ପରେ ଦେଖା ହବ। ବାଏ।
ହାଇ, ତ ଆଜି ଆମର ଡିନର କମ୍ ସ୍ନାକ୍, ଇଭିନିଂ ସ୍ନାକ୍ରେ ହେଇଥିଲା ମୋମୋ, ଯେଉଁଟାକି ଆମେ ବନାଉଥିଲୁ, ଆପଣ ପ୍ରିଭିୟସ୍ କ୍ଲିପ୍ରେ ଦେଖିଥିବେ। ତ ଆଜି ପାଇଁ ଏତିକି, ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣ କିଛି କହିବାକୁ ଚାହିଁବେ? ମୋମୋ କେମିତି ଲାଗିଲା ଆପଣଙ୍କୁ?
ଭଲ ଲାଗିଲା, ବହୁତ ଭଲ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ଯାହା ଅଛି ସବୁ କରିକି ସବୁ କରି ଉଡେଇ ଦିଅନ୍ତୁ।
ଯାହା ଅଛି ସବୁ କରି
ହେଲା, ଉଡେଇ ଦେଇକି ଆମର ଟିକେ ବଢ଼େଇ, ମାନେ ବଢ଼େଇ ଦିଅନ୍ତୁ।
କ'ଣ ବଢ଼େଇ?
ଆମେ ଯେମିତି ଗୋଟେ ମାନେ ଗୋଲ୍ଡେନ ହେଲେ ସିଲଭର ପ୍ଲେ ବଟନଟା ପାଉ, ତାପରେ ଆମେ ତମକୁ ସବସ୍କ୍ରାଇବ କରି ଦେଇଦେବୁ।
ଆମେ ତମକୁ କେମିତି ସବସ୍କ୍ରାଇବ କରିକି ଦବୁ? ଆମେ ଗିଭ୍ ଆୱେ କରିବୁ ଆମ ଚ୍ୟାନେଲରେ।
ହଁ, ମୁଁ ଦେବି ବ୍ୟାଟ୍ ବଲ୍ ସବୁ ଦେବି।
ତୁ ବ୍ୟାଟ୍ ବଲ୍ ଦବୁ ସବସ୍କ୍ରାଇବରକୁ। Okay, bye.
ଆପଣ ଯଦି କରିବେ ସବସ୍କ୍ରାଇବ ଆଉ ଲାଇକ୍, ମୁଁ ଆପଣଙ୍କ ପାଖରେ ଚିର ପ୍ରକୃତ ହେବି।
ପ୍ରକୃତ, ଉପକୃତ।
ଆଚ୍ଛା, ଚିର ଉପକୃତ।
ପ୍ରକୃତ।